ଓଡ଼ିଶାରେ ବର୍ତ୍ତମାନ ଧାନ ବିକ୍ରି କ'ଣ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ଧାନ ମଣ୍ଡିକୁ ନେଇକି ଅବ୍ୟବସ୍ଥା ବହୁତ ଗମ୍ଭୀରତା ସହିତ ଯଦି ଦେଖିବା ଯେ କି ପୁରା ଯେଉଁ ହିସାବରେ ଚାଲିଛି, ଏଥିରେ ଚାହେ ମଣ୍ଡି ଚଲେଇଲା ବାଲା ସୋସାଇଟି ହେଉ କି ଧାନ ନେଲା ବାଲା ମିଲର ହେଉ ବା ଯେଉଁ ଅଧିକାରୀମାନେ ଅଛନ୍ତି, ସମସ୍ତେ ଆ ଭିତରେ ମିଲିଭଗତରେ ସାମିଲ ଅଛନ୍ତି। ତେଣୁ ସାଧାରଣ ଚାଷୀ ହିଁ ହତହତ ହେବାରେ ଲାଗିଛି, ତାର ଶୋଷଣ ହେବାରେ ଲାଗିଛି, ତାର ଧାନ କଟା ହେବାରେ ଲାଗିଛି, ସିଏ 1200 ଟଙ୍କା 1500 ଟଙ୍କା ଧାନ ବିକି ଦେଉଛି। ତେଣୁ ଯେଉଁଥିପାଇଁ ବାହାର ରାଜ୍ୟରୁ ସେ ଯଦି ସୁଯୋଗ ପାଉଛି ଯେ କି କିଏ ଧାନ ଅଧିକ ରେଟ୍ରେ ନେଉଛି, ସେ ଦେଇଦେଉଛି। କାହିଁକିନା ଏଇଥିପାଇଁ ଦେଖୁଛି ଯେ ସେଠି ବି ବେପାରୀ ଇନଭଲ୍ଭ ଅଛନ୍ତି, ତାର ତ ସେଠି ବେପାର ନାହିଁ ସେ କଥା ନୁହେଁ, କିନ୍ତୁ କଥା ହେଉଛି ସବୁ ଜାଗାରେ ସେ ହଇରାଣ ହେଉଛି। କାରଣ ସରକାରଙ୍କର ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥା ଗୋଟେ ଏଭଳି ବ୍ୟବସ୍ଥା, ଏଭଳି ଧରଣର ଚାଲିଛି ଯେଉଁଥିରେ କି ମିଲରମାନେ ଫାଇଦା ପାଉଛନ୍ତି, ସୋସାଇଟି ମାନେ ଶୋଷଣ କରୁଛନ୍ତି ଏବଂ ତା ସହିତ ଯେଉଁ ଅଧିକାରୀମାନେ ଅଛନ୍ତି ସମସ୍ତଙ୍କ ଭିତରେ ଅଖା ପଇସା କାଟଠାରୁ ଆରମ୍ଭ କରି ଧାନ କାଟ ପର୍ଯ୍ୟନ୍ତ ସମସ୍ତେ ସେ ଲୁଟ୍ର ଶିକାର ଚାଷୀକୁ କରୁଛନ୍ତି।